ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ପାଇପାରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ମୁଁ ଆପଣମାନେ ଦେଖାଉଛି Board of Secondary Education Odisha Cuttack BSE ତରଫରୁ ବର୍ତ୍ତମାନ ପାଇଁ OSSTET exam ପାଇଁ ବର୍ତ୍ତମାନ ପାଇଁ ଚିଠି ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ପ୍ରଥମ ହୋଇଥିଲା ଗୋଟେ ଏକ୍ସଟେଣ୍ଡ ହେଇଥିଲା ଡେଟ୍, ବର୍ତ୍ତମାନ ପୁଣି ଏକ୍ସଟେଣ୍ଡ ହେଇଛି। ଆପଣମାନେ ଦେଖନ୍ତୁ, OSSTET ଯେଉଁମାନେ ବି ଆପ୍ଲାଏ କରିପାରିନାହାନ୍ତି ବା କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ। ଆପଣଙ୍କର ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ବର୍ତ୍ତମାନ ପାଇଁ। ଆପଣମାନେ ଦେଖିପାରୁଛନ୍ତି, ଏ ଚିଠି ହେଇଯାଇଛି, ଆପଣଙ୍କର ତୁରନ୍ତ କରିନିଅନ୍ତୁ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ହିନ୍ଦୀ, ଓକେ, ଯେଉଁମାନେ ଯଦି ଆପଣମାନଙ୍କ ଗ୍ରାଜୁଏସନରେ ହିନ୍ଦୀ ସବଜେକ୍ଟ ଅଛି, ଗ୍ରାଜୁଏସନରେ ଆପଣମାନଙ୍କର ଯଦି ହିନ୍ଦୀ ସବଜେକ୍ଟ ଆପଣମାନଙ୍କର ଅଛି, ତ ନିଶ୍ଚିନ୍ତ ରୂପେ ଆପଣମାନେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, PCM, CBZ, Sanskrit, PET, ଯେକୌଣସି ଷ୍ଟ୍ରିମ୍ରେ ଆପଣ ହୁଅନ୍ତୁ ନା କାହିଁକି, ଆପଣମାନେ ହିନ୍ଦୀ ଟିଚର୍ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ ପାଇଁ। ଓକେ, କାରଣ ହିନ୍ଦୀର ଯେଉଁ ନର୍ମାଲ୍ ବିଏଡ଼୍ରେ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ରହିଛି। ନିଶ୍ଚିନ୍ତ ରୂପେ ଆପଣମାନେ ଜାଣିପାରୁଛନ୍ତି, ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଗୋଟେ ଜୁନିୟର ଟିଚର୍ ଯେତେବେଳେ ସେ ଚାକିରି କରୁଛି, ତ ସେତେବେଳେ ସରକାର ତାଙ୍କୁ କେତେ ଟଙ୍କା ଦରମା ଦେଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଇଏ ହେଉଛି ଗୋଟେ ମାନେ କ୍ୟାବିନେଟ୍ ମିନିଷ୍ଟର ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ବର୍ତ୍ତମାନ ତାଙ୍କର ମାନେ ପାଖାପାଖି କେତେ ଟଙ୍କା ମାନେ ତାଙ୍କୁ ଦିଆଯାଉଛି ମନ୍ଥଲି, ଆପଣମାନେ ସେଇଠୁ ଦେଖିପାରିବେ। ଇଏ ହେଉଛି ସାଲାରୀ ଅଫ୍ କ୍ୟାବିନେଟ୍ ମିନିଷ୍ଟରଙ୍କର ରହୁଛି 40,000 ଟଙ୍କା। ମିନିଷ୍ଟର ଷ୍ଟେଟ୍ ପାଇଁ ରହିଛି 38,000। କାର୍ ଆଲାଉନ୍ସ ତାଙ୍କୁ ଦିଆଯାଉଛି 17,000। ଆଉ ଆପଣଙ୍କର ଦେଉଛନ୍ତି ଆଲାଉନ୍ସ, ଅଦର ଆଲାଉନ୍ସ ମଧ୍ୟ ଦିଆଯାଇଛି 40,000। ଆଉ ସିଟିଂ ଆଲାଉନ୍ସ ପାଇଁ ଆପଣଙ୍କର ଦେଖନ୍ତୁ, ପର୍ ଡେ ଯଦି ଯେତେବେଳେ ସେ ଯାଉଛନ୍ତି ଆସେମ୍ବଲିକୁ, ତାଙ୍କୁ ପର୍ ଡେ ଦିଆଯାଉଛି 800 ଟଙ୍କା ଆଟେଣ୍ଡ ପାଇଁ। ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ ଯେମିତି ଦିଆଯାଉଛି ଆମର OAS ମାନେ IAS ଅଫିସରମାନଙ୍କୁ, ତାଙ୍କୁ ମଧ୍ୟ ମିଳିଥାଏ। ଡେଲି ଆଲାଉନ୍ସ ଦିଆଯାଉଛି ₹1500। ଆଉ ଆପଣମାନେ ଦେଖନ୍ତୁ, ଏଠି ଟ୍ରାଭେଲ୍ ଯେତେବେଳେ କରୁଛନ୍ତି ଗାଡ଼ିରେ, ଦେଖନ୍ତୁ, ତାଙ୍କୁ 1500 ଟଙ୍କା ମିଳୁଛି। ଓକେ, ଏବଂ ଯଦି ବାହାର ଷ୍ଟେଟ୍କୁ ଯାଉଛନ୍ତି, ତାହେଲେ ତାଙ୍କୁ 2000 ମିଳୁଛି ପର୍ ଡେ। ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଗୋଟେ କିଲୋମିଟର ଯଦି ସେ ଯାଉଛନ୍ତି ତାଙ୍କ ନିଜ କାରରେ 15 ଟଙ୍କା, ଯଦି ଅଦର କାରରେ ସେ ଯାଉଛନ୍ତି 20 ଟଙ୍କା ମିଳୁଛି। ଟେଲିଫୋନ୍ ଫାସିଲିଟି ମିଳୁଛି 5000 ଟଙ୍କା। ଆପଣମାନେ ଦେଖନ୍ତୁ, ମଟର କାର୍ ଆଡ଼ଭାନ୍ସ ଦିଆଯାଉଛି ତାଙ୍କୁ, ଦେଖନ୍ତୁ ଏଠି 5000। ବର୍ତ୍ତମାନ ଦେଖନ୍ତୁ, 8% ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ କାର୍ ଆଡ଼ଭାନ୍ସ ଦିଆଯାଉଛି। ଇଲେକ୍ଟ୍ରିକ୍ ଏନର୍ଜି ଚାର୍ଜ ପାଇଁ ତାଙ୍କୁ ମଧ୍ୟ ମିଳୁଛି ଏଠି 40, ଆପଣ ଦେଖିପାରୁଛନ୍ତି। ରିଫ୍ରେଶମେଣ୍ଟ ଆପଣମାନେ ଦେଖିପାରୁଛନ୍ତି, କୌଣସି ମରାମତି କାର୍ଯ୍ୟ ପାଇଁ ତାଙ୍କୁ ମିଳୁଛି 2000 ଟଙ୍କା। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ପାଇଁ ମିଳୁଛି। ତ ଆପଣ ଯଦି କାଲକୁଲେସନ୍ କରିବେ ଟୋଟାଲ୍, ତାହେଲେ ପାଖାପାଖି 2.5 ଲାକ୍ସ ଭଳିଆ ବର୍ତ୍ତମାନ ପାଇଁ ଟଙ୍କା ତାଙ୍କୁ ଦିଆଯାଏ। ଗୋଟେ ମିନିଷ୍ଟର ଯେତିକି ଟଙ୍କା ପାଉଛନ୍ତି, ଏହା ଗୋଟିଏ IAS ଅଧିକାରୀ ସାଲାରୀ ଠାରୁ ମଧ୍ୟ ଅଧିକ। କିନ୍ତୁ ଗୋଟେ ଶିକ୍ଷକ ସାଲାରୀ କଥା ଯଦି ଆମେ କହିବା, ଲେବରିଂ କରୁଥିବା ଶ୍ରମିକ ଠାରୁ ମଧ୍ୟ କମ୍। ଜେଟି ବା ଜେଟିସି ଏମାନଙ୍କର ସାଲାରୀ ବଢ଼ିଛି, ତାହା କେବଳ ହେଉଛି ଇଲେକ୍ସନ୍ ଭୋଟିଂ ପାଇଁ। ଓକେ, ନହେଲେ ଏହା ହେଉଛି କେବଳ ରାଜ୍ୟ ସରକାରଙ୍କର ଭୋଟ ବ୍ୟାଙ୍କିଂ, ନହେଲେ ଆଉ କିଛି ବି ନୁହେଁ। ଆପଣଙ୍କ ଦରମା କ'ଣ ବଢ଼ିଛି ଆପଣ ଦେଖନ୍ତୁ। 6 ବର୍ଷ ଆପଣମାନଙ୍କୁ ଖଟଉଛନ୍ତି ସରକାର। ଓକେ, ଆପଣଙ୍କର ପୂର୍ବରୁ ଯେତିକି ଟଙ୍କା ପାଉଥିଲେ, ବର୍ତ୍ତମାନ ବଢ଼ିଛି। କେତେ ବଢ଼ିଲା? 11,000 ଟଙ୍କା ଆପଣ ସାଲାରୀ ପାଇବେ ଯେଉଁମାନେ ଜେଟିସିରେ ଅଛନ୍ତି। ଯେଉଁମାନେ ଜେଟି ଅଛନ୍ତି, ସେମାନେ ପାଇବେ କେତେ? 13,800 ଟଙ୍କା। ଓକେ, ନେକ୍ସଟ ଅପଡେଟ୍ ଆପଣମାନେ ଦେଖିପାରୁଛନ୍ତି, Regional Institute of Education Bhubaneswar advertisement number ଆସିଛି, କିଛି ପୋଷ୍ଟ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ୍ ଯେଉଁ ପେଡାଗୋଜି ଆଣ୍ଡ ଫିଜିକାଲ ସାଇନ୍ସ ପାଇଁ ଗୋଟେ, ଆପଣ ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ୍ ପାଇଁ ଆଉ ଗୋଟେ। ଏଇ ଟାଇପ୍ର ଆପଣମାନେ ଦେଖନ୍ତୁ, କିଛି ପୋଷ୍ଟ ବାହାରିଛି, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। www.ribbs.or.nic.in ଆପଣମାନେ ଯାଆନ୍ତୁ। ସେଠି ଆପଣମାନେ ଯାଇକି ଏଠି ଇଣ୍ଟରଭ୍ୟୁ ଆପଣମାନଙ୍କର ରହିଛି। ଆପଣଙ୍କର ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ରହିଛି। ସାକ୍ଷାତକାର ମାଧ୍ୟମରେ ଆପଣ ଚାକିରି ପାଇପାରିବେ। ନେକ୍ସଟ ଅପଡେଟ୍ ରହିଛି, EPF pension 9 ଗୁଣ ବଢ଼ିବ, ଯାହା କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଉପହାର ଦେବାକୁ ସରକାର ପ୍ରସ୍ତୁତ କରିଛନ୍ତି। ଏହି ସ୍କିମ୍ରେ ମିଳୁଥିବା ସର୍ବନିମ୍ନ ପେନ୍ସନ୍ ରାଶି 9 ଗୁଣ ବଢ଼ାଇବା, ପ୍ରତି ମାସରେ ମିଳିପାରେ 9000 ଟଙ୍କା। ଫେବୃଆରୀରେ ବୈଠକ ହେବ ନିଷ୍ପତ୍ତି। ଓକେ, ତ ନିଶ୍ଚିନ୍ତ ରୂପେ ଯେଉଁମାନେ EPF ଉପଭୋକ୍ତା, ସେମାନେ ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ଗୁଡ୍ ଅପରଚ୍ୟୁନିଟି ରହିଛି। ଯଦି ହେଇଯାଏ, ତାହେଲେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ସରକାର ବହନ କରିବେ ବା ଦେଇଦେବେ।
ନେକ୍ସଟ ହେଉଛି ଇଗ୍ନୋର ତରଫରୁ ଆସିଛି ଆପଣଙ୍କ ରିଜନାଲ୍ ସେଣ୍ଟର ଭୁବନେଶ୍ୱର। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଏଠି ରହିଛି କାଉନସିଲର ରହିଛନ୍ତି। ଏଠି ଡେଟ୍ ଅଫ୍ ମିଟିଂ ଆପଣମାନଙ୍କର ରହିଛି, ଲିଙ୍କ୍ ରହିଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଦେଖନ୍ତୁ, ଏଠି ବିଏ ପାଇଁ ବା ଆପଣଙ୍କର ରହିଛି 16/1ରେ, ଆପଣଙ୍କର ବିଏସ୍ସି ପାଇଁ ରହିଛି 15/5ରେ। ତ ନିଶ୍ଚିନ୍ତ ରୂପେ ଆପଣ ଦେଖିନେବେ। ନେକ୍ସଟ ଅପଡେଟ୍ ଆପଣ ଦେଖନ୍ତୁ, Office of the Collector, District Magistrate, Keonjhar ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି। ଏ ହେଉଛି SC ST department, ମାନେ SSC D ତରଫରୁ ଗୋଟେ ରିକ୍ରୁଟମେଣ୍ଟ, ଯାହା କହିବା ନଗଣ୍ୟ ହେଉଛି ଯେଉଁମାନେ ସିଟି ପିଲାଙ୍କ ପାଇଁ। ଓକେ, ସରକାର ଠକିଦେଲେ କହିକି ସିଟି ପିଲାମାନେ ବର୍ତ୍ତମାନ ପାଇଁ ସେମାନଙ୍କର ଯେଉଁ SC ST ଯେଉଁ ରହିଥିଲା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ପଦବୀ ଆସିବା ପାଇଁ ଡେଭଲପମେଣ୍ଟ ତରଫରୁ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିନି। ସବୁ ପିଲା ବିଏଡ଼୍ ପିଲାମାନଙ୍କ ପାଇଁ ହିଁ ଆସିଛି। ତ ସରକାର ନିଶ୍ଚିନ୍ତ ରୂପେ ଠକିଛନ୍ତି ପିଲାମାନଙ୍କୁ, କାରଣ ରିକ୍ରୁଟମେଣ୍ଟ ନାହିଁ। କେବଳ ଗୋଟେ କଥା କହିବି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା ଯଦି କହିବି, ସୁନ୍ଦରଗଡ଼ରେ ଆପଣମାନଙ୍କର କିଛି ପୋଷ୍ଟ ଆସିଛି ସିଟି ପିଲାଙ୍କ ପାଇଁ, 54 ପୋଷ୍ଟ ଆସିଛି ଏବଂ ସେଇ ପିଲାମାନେ ଉପକୃତ ପାଇପାରିବେ ସେ ଜିଲ୍ଲାରେ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଗୋଟିଏ ଜିଲ୍ଲାରେ ହିଁ, ଆପଣମାନଙ୍କର ଏକ୍ଜାମ୍ ଗୋଟିଏ ଡେଟ୍ରେ ହେବ। ଆପଣମାନେ ଲକ୍ଷ୍ୟ କରନ୍ତୁ, ପିଲାମାନେ ମଲ୍ଟିପୁଲ୍ ଆପ୍ଲାଏ କରିପାରିବେ, ବଟ୍ ଏକ୍ଜାମ୍ ଯେତେବେଳେ ହେବ ଗୋଟିଏ ଡେଟ୍ରେ ହେବ। ତ ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରି କିଛି ଲାଭ ନାହିଁ। ମୁଁ ଏତିକି କଥା କହିବି, ଆପଣ ନିଜ ଡିଷ୍ଟ୍ରିକ୍ଟରେ ଯଦି ଭ୍ୟାକେନ୍ସି ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ହେଉଛି ଗଣଶିକ୍ଷା ବିଭାଗ ସଚିବର ଦାୟିତ୍ୱ ନେଲେ ବିଷ୍ଣୁପଦ ସେଠୀ। ଆଗରୁ ଥିଲେ ଯିଏ ପ୍ରଦୀପ, ବର୍ତ୍ତମାନ ପାଇଁ ସେ ଚେଞ୍ଜ ହୋଇଯାଇଛନ୍ତି, ଏଇ ବର୍ତ୍ତମାନ ପାଇଁ ଦାୟିତ୍ୱ ନେଇଛନ୍ତି। ନେକ୍ସଟ ଅପଡେଟ୍ ହେଉଛି ଆଜି ହେଉଛି ଆଠୁ ଆରମ୍ଭ ହେଉଛି ଯେଉଁ ସମେଟିଭ୍ ଆସେସମେଣ୍ଟ ମାଟ୍ରିକ ପିଲାମାନଙ୍କର। ଆପଣମାନେ ଦେଖିପାରୁଛନ୍ତି, 5,71,935 ପରୀକ୍ଷାର୍ଥୀ, 3000 ଯେଉଁ ରହିଛି 93 ପରୀକ୍ଷା କେନ୍ଦ୍ର କରାଯାଇଛି। ପିଲାମାନଙ୍କର ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ଏଇଟା ହେଉଛି ମିଶନାରିଜ୍ ଅଫ୍ ଚାକିରିକୁ ନବୀନଙ୍କ ସହାୟତା, 13 ଅନୁଷ୍ଠାନକୁ 78.6776 ଲକ୍ଷ ଅନୁଦାନ ଘୋଷଣା କରିଛନ୍ତି। ଉପକୃତ ହେବେ 8 ଜିଲ୍ଲାରୁ 900 ଅଧିକ ଅନ୍ତେବାସୀ। ଏ କେବଳ ହେଉଛି ଇଲେକ୍ସନ୍, ଯେହେତୁ ଏଠି ଇଲେକ୍ସନ୍ ଆସୁଛି, ସରକାର ନିଶ୍ଚିତ ରୂପେ ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁ ରହିଛି ବାହାବାକୁ ବଢ଼ାଇବା ପାଇଁ, କାରଣ କୌଣସି ଶିକ୍ଷକମାନଙ୍କର ଉପକୃତ ପାଉନାହାନ୍ତି। ଓକେ, ନେକ୍ସଟ ହେଉଛି ଆପଣ ଦେଖନ୍ତୁ, 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର କୋଭିଡ଼ ଟୀକାକରଣ ଆରମ୍ଭ ହୋଇଯାଇଛି। ଟୀକାକରଣ ପାଇଁ ଯୋଗ୍ୟତା ହେଉଛି 15ରୁ 18 ବର୍ଷ ହୋଇଥିବା ଦରକାର ଏବଂ 2007 ମସିହା କିମ୍ବା ତା ପୂର୍ବରୁ ସେ ଜନ୍ମ ହୋଇଥିବା ଦରକାର। ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ସେ ନିଶ୍ଚିତ ରୂପେ ଯେଉଁ ରହିଛି CoWIN.gov.in ୱେବସାଇଟ୍ରେ ମଧ୍ୟ ଆପଣ ମୋବାଇଲରେ ମଧ୍ୟ କରିପାରିବେ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଷ୍ଟୁଡେଣ୍ଟର ରହିଛି I card ରହିବ, ଆପଣଙ୍କର ରହିଛି ପାନ୍ ପାସପୋର୍ଟ ସାଇଜ୍ ଫଟୋ ରହିବ, NR ଯେଉଁ NPR smart card ରହିଛି ଆପଣଙ୍କର। ଏଇସବୁ ଆଧାର କାର୍ଡ଼ ଦରକାର ନାହିଁ, ପାନ୍ କାର୍ଡ଼ ନାହିଁ କି ବ୍ୟାଙ୍କ ପାସବୁକ୍ ମଧ୍ୟ ନାହିଁ। ବୁଝିହେଉଛି ତ? ଏଇ ଅନୁସାରେ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଅପଡ଼େଟ୍ ହେଉଛି, ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କର ଜୁନିୟର ଟିଚର ଯେଉଁମାନେ ହେଉଛି ଜେଟି ତରଫରୁ, ଓଜେଟା ତରଫରୁ ବର୍ତ୍ତମାନ ପାଇଁ ଡାକରା ଦିଆଯାଇଛି। ଆନ୍ଦୋଳନ ଆପଣଙ୍କର ଜାନୁଆରୀ 6 ତାରିଖରୁ ଆରମ୍ଭ ହେଉଛି। ଆପଣମାନେ ସମସ୍ତେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ। ଯଦି ଆପଣମାନେ ନିଯୁକ୍ତି ପାଇବାର ଏଇଟା ଶେଷ ସୁଯୋଗ। ଆଉ ଆ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, କାରଣ ଇଲେକ୍ସନ୍ ଆସୁଛି ଫେବୃଆରୀ ମାସରେ। ତ ଆପଣମାନେ ତୁରନ୍ତ ଏଇ ଯେଉଁ ରହିଛି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ, କାରଣ ସରକାର ଆପଣଙ୍କ କଥା କେବେ ବି ବିଚାର କରିବାକୁ ଚାହୁଁନାହାନ୍ତି, କାହିଁକି ନା ସେମାନେ ସବୁବେଳେ ବିଏଡ଼୍ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି। ତ ନିଶ୍ଚିତ ରୂପେ ବିଏଡ଼୍ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ଏଥିରେ କିଛି ବି କହିବାର ନାହିଁ। କିନ୍ତୁ ସିଟି ଯେଉଁ ପିଲାମାନେ ଅଛନ୍ତି, DElEd pass କରିଛନ୍ତି, ସେମାନେ କରିବେ କ'ଣ ବର୍ତ୍ତମାନ? ଦେଖନ୍ତୁ, ଚାରିଟି ଦାବି ରହିଛି ଆମର, ପାଞ୍ଚଟି ଦାବି। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯାଉ। ଦ୍ୱିତୀୟ ଦାବି ରହିଛି, ନିଯୁକ୍ତିର ସର୍ବାଧିକ ବୟସ ସୀମା ରହିଛି 42ରୁ ବୃଦ୍ଧି କରାଯାଉ। କାହିଁକି ନା 2016 ମସିହାରୁ ଜେଟି ବାହାରିଥିଲା, ବର୍ତ୍ତମାନ ଦେଖନ୍ତୁ 2021 ମସିହା କ୍ରସ୍ କରିଗଲା, 6 ବର୍ଷ ପଳେଇଲା। ବର୍ତ୍ତମାନ ଯେଉଁ ପିଲାମାନଙ୍କର ବୟସ ଥିଲା ସେ ବି ପଳେଇଲା। ତ ସେମାନଙ୍କ ଦାବି ରହିଛି 42 ବର୍ଷ କରନ୍ତୁ, କାହିଁକି ନା ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ ଯଦି 32 ବର୍ଷ କରାଯାଏ। ତାମିଲନାଡ଼ୁ ସରକାରଙ୍କ ପରି ଓଡ଼ିଶା ସରକାର ଜାତୀୟ ନୀତି 2020କୁ ମଧ୍ୟ ଆଗ୍ରହ କରନ୍ତୁ। ବନ୍ଦ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ତୁରନ୍ତ ଯେଉଁ ସେ ନୀତି ଅନୁସାରେ 10ରୁ 15 ପିଲାରେ ଜଣେ ଶିକ୍ଷକ ଦ୍ୱାରା ମାନେ ଖୋଲା ପଢ଼ାଯାଉ। ଚଳିତ ବର୍ଷ DElEd ପରୀକ୍ଷା ଦେଇଥିବା ପିଲାଙ୍କ ପରୀକ୍ଷା ଫଳ ତୁରନ୍ତ ପ୍ରକାଶ ପାଉ। ଯେଉଁମାନେ ଡିଏଲ୍ଏଡ଼୍ରେ ବର୍ତ୍ତମାନ ପାଇଁ ବି ଷ୍ଟ୍ରାଇକ୍ରେ ଅଛନ୍ତି, ତ ସେ କିଛି ପିଲା ଅଛନ୍ତି ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ବାହାରିନି, ସେମାନଙ୍କର ବାହାର କରାଯାଉ, ଠିକ୍ କଥା। ଏବଂ ଯେଉଁ 20 30ରେ ଯେଉଁ ଗୋଟେ ଗୋଟେ ପିଲା ବର୍ତ୍ତମାନ ଆପଣ ଦେଇଛନ୍ତି, ବର୍ତ୍ତମାନ 30 ପିଲାରେ ଗୋଟେ ଟିଚର୍, ତ ନିଶ୍ଚିତ ରୂପେ ଆପଣ 15ରେ ଗୋଟିଏ ପିଲା ଯଦି ଗୋଟିଏ ଟିଚର୍ ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପେ ବହୁତ କିଛି ଭ୍ୟାକେନ୍ସି ଆମ ଓଡ଼ିଶାରେ ବାହାରିବ। ଓକେ, ଏଇ ଦାବି ନେଇ ବର୍ତ୍ତମାନ ପାଇଁ ଧାରଣା ଦିଆଯାଉଛି। ଆପଣମାନେ ତୁରନ୍ତ ଏ ଧାରଣାକୁ ଆସନ୍ତୁ ଯଦି ଆପଣ ଚାକିରି ପାଇବାର ଅଛି। ଓକେ, ଆଣ୍ଡ ନେକ୍ସଟ ଅପଡେଟ୍ ହେଉଛି, ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି NIS DElEd। ଯେଉଁମାନେ ଏନ୍ଆଇଏସ୍ରେ ସିଟି କରିଥିଲେ, ଡିଏଲ୍ଏଡ୍ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପାଇଁ ରାଜସ୍ଥାନ ସରକାର ମଧ୍ୟ ଆପ୍ରୁଭ୍ କରିସାରିଛି। ଆପଣମାନେ ଆଗରୁ ଜାଣିଛନ୍ତି, ବିହାର କରିଥିଲା, ତାପରେ ହେଉଛି ଉତ୍ତରାଖଣ୍ଡ, ତାପରେ ହେଉଛି ଆପଣମାନଙ୍କର ବର୍ତ୍ତମାନ ରାଜସ୍ଥାନ ମଧ୍ୟ କରିସାରିଛି। ଆପଣମାନେ ଦେଖିପାରୁଛନ୍ତି, ଉତ୍ତରପ୍ରଦେଶ, ଏମିତି ସବୁ ରାଜ୍ୟରେ ବର୍ତ୍ତମାନ ଡିଏଲ୍ଏଡ୍ ଉପକୃତ ପାଇସାରିଛନ୍ତି। ତ ଯେଉଁମାନେ ବି ଡିଏଲ୍ଏଡ୍ କରିଛନ୍ତି, ସେମାନେ ଇଲିଜିବୁଲ୍ ଆପ୍ଲାଏ କରିବା ପାଇଁ ପ୍ରାଇମେରୀ ଟିଚର୍ ପାଇଁ। ଓକେ, କାହିଁକି ନା NCTE already order ଦେଇସାରିଛି। National Council of Teacher Education, ଯିଏ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ବାବଦରେ ଯିଏ ମତ ଦେଇଥାଏ, ବର୍ତ୍ତମାନ ସେ ବଡି ଅଲରେଡ଼ି ଆପଣମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଆପଣମାନେ ଇଲିଜିବୁଲ୍ ହେଇପାରିବେ ଗଭର୍ଣ୍ଣମେଣ୍ଟ ଟିଚର୍ ପାଇଁ। ଓକେ, ଏବଂ ଯେଉଁମାନେ ବି ସିଟି ମାନେ NIS ପିଲା ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ନିଶ୍ଚିନ୍ତ ରୂପେ ଇଲିଜିବୁଲ୍। ଯଦି ସରକାର କିଛି ବା ପଦବୀ ବାହାର କରୁଛନ୍ତି, ଆପଣମାନେ ବି ଇଲିଜିବୁଲ୍। ନେକ୍ସଟ ଅପଡେଟ୍ ହେଉଛି IIT ବା ଖଡ଼ଗପୁରରେ 60 କୋଭିଡ଼ ପଜିଟିଭ୍। ଏଇଟା ଦେଖନ୍ତୁ କଲିକତା ରିପୋର୍ଟ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ପରିମାଣ ବର୍ତ୍ତମାନ ବଢ଼ି ଚାଲିଛି। ଆପଣମାନେ ଯଦି ନିଜକୁ ଦାୟିତ୍ୱ ଶୂନ୍ୟ ଭାବରେ କାର୍ଯ୍ୟ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ମଧ୍ୟ ହୋଇଯିବାର ସମ୍ଭାବନା ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।